ସାଙ୍ଗମାନେ, ଦେଖନ୍ତୁ ଏଇ ମା ଛୁଆଙ୍କୁ କେମିତି ଗୋଟେ ଗୁଣ୍ଡା ତଡ଼ିବାକୁ ଲାଗୁଛି। ଆଉ ସେ ମା ଛୁଆ ଏଇ ଗୁଣ୍ଡା କବଳରୁ ବଞ୍ଚିବା ପାଇଁ ଜୀବନ ବିକଳରେ ଧାଇଁବାକୁ ଲାଗୁଛନ୍ତି। ଆଉ ତା ଛୁଆକୁ ଧରିକି ତା ମା ଧାଇଁ ପାରୁନି, ଗୋଟେ ଜାଗାରେ ବସେଇ ଦେଇକି ଚାଲି ଯାଉଛି। ଆଉ ସେ ଗୁଣ୍ଡାଟିଏ ଛୁଆଟିକୁ କିଛି ବି କରୁନି, ତା ମାକୁ ତଡ଼ିବାକୁ ଲାଗୁଛି। ଆଉ ତା ମା ଏମିତି କିଛି ବାଟ ଧାଇଁଲା ପରେ ନିଜକୁ ବଞ୍ଚେଇବାକୁ ଗୋଟେ ନଦୀ ଭିତରକୁ ପଶି ଯାଉଛି। କିନ୍ତୁ ସେ ଗୁଣ୍ଡା କୋଉ ତା ପିଛା ଛାଡୁଛି, ସିଏ ବି ନଦୀ ଭିତରକୁ ଚାଲି ଯାଉଛି ଆଉ କହୁଛି, ମୋ ହାତରୁ ତତେ କିଏ ବଞ୍ଚେଇବ, ମୁଁ ବି ଦେଖିବି। ଆଉ ତା ମା କିଛି ଉପାୟ ନ ପାଇକି ନଦୀରେ ଭାସି ଯାଉଛି। ଆଉ ସେ ଗୁଣ୍ଡା ବି ତା ମାକୁ ପହଁରି ପହଁରି ତଡ଼ିବାକୁ ଲାଗୁଛି। ଆଉ ସେ ଗୁଣ୍ଡାଟି ଏମିତି କିଛି ବାଟ ନଦୀରେ ପହଁରି ପହଁରି ତଡ଼ିଲା ବେଳେ ଆଉ ତା ମା ଗୋଟେ ପଥରକୁ ଧରିକି ଓହଳିକି ରହିଯାଉଛି। ଆଉ ସେ ଗୁଣ୍ଡାଟି ଧରି ନ ପାରି ନଦୀରେ ଭାସି ଯାଉଛି। ଆଉ ଠିକ ସେଇ ସମୟରେ ତା ମାକୁ ବଞ୍ଚେଇବାକୁ ଏ ପିଲାଟି ଧାଇଁବାକୁ ଲାଗୁଛି। ଆଉ ଧାଇଁ ଧାଇଁ ଦେଖୁଛି ତା ମା ଗୋଟେ ପଥରକୁ ଧରିକି ଓହଳିକି ରହିଛି। ଆଉ ସେ ପିଲାଟି ଜଙ୍ଗଲ ଭିତରେ ଖୋଜି ଖୋଜି ଗୋଟେ ଦଉଡ଼ି ଆଣୁଛି ଆଉ ଗୋଟେ ପଥରରେ ବାନ୍ଧି ଦଉଛି। ଆଉ ସେ ଦଉଡ଼ିକୁ ତା ମା କତିକି ଫୋପାଡ଼ି ଦଉଛି। ଆଉ ତା ମା ସେ ଦଉଡ଼ିକି ଧରିକି ଉପରକୁ ଉଠିକି ପଳେଇ ଆସୁଛି। ଆଉ ତା ମାର ଜୀବନ ବଞ୍ଚି ଯାଉଛି। ସାଙ୍ଗମାନେ, ଏଇ ପିଲାଟିର ବୁଦ୍ଧି ପାଇଁ ତା ମାର ଜୀବନ ବଞ୍ଚିଗଲା। ସେଥିପାଇଁ ପିଲାଟି ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।